ତୁମମାନଙ୍କୁ ଅଲରେଡ଼ି ମୁଁ ପୂର୍ବରୁ ଭିଡ଼ିଓ ପୋଷ୍ଟ କରିସାରିଛି। ଜିଡିଏସ୍ର ଯେଉଁ ନୋଟିଫିକେସନ୍ ରହିଛି, ପୁରା ଡିଟେଲରେ କହିସାରିଛି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିସାରିଛି। ସାଲାରୀ କେତେ ରହିବ ଆଣ୍ଡ ଏହାର ଷ୍ଟାର୍ଟ ଡେଟ୍ କେବେ ଥିଲା, ଏଣ୍ଡ ଡେଟ୍ କେବେ ହେବ, କରେକ୍ସନ୍ ୱିଣ୍ଡୋ କେବେ ଖୋଲିବ। ଯଦି ରେଜିଷ୍ଟ୍ରେସନ୍ ଥରେ ହିଁ କରିପାରିବ, ଦ୍ୱିତୀୟ ଥର ପରେ ଡୁପ୍ଲିକେଟ୍ ହେଇକି କଟିଯିବ। ବହୁତ ସାରା ପିଲାଙ୍କୁ ବାରମ୍ବାର କହିଲା ପରେ ବି ସେମାନେ ମଧ୍ୟ ଭୁଲ କରିଦିଅନ୍ତି। ମୁଁ ଆଜ୍ଞା ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି ଯେ ରେଜିଷ୍ଟ୍ରେସନ୍ ଆପଣ ୱାନ୍ ଟାଇମ୍ କରିବେ, ଥରେ କରିବେ। ଯଦି ଭୁଲ ରହୁଛି, କିଛି ରେଜିଷ୍ଟ୍ରେସନ୍ ଭୁଲ ଅଛି, ତାହେଲେ ନିଶ୍ଚିତ ଭାବେ ଅପେକ୍ଷା କରନ୍ତୁ। କରେକ୍ସନ୍ ୱିଣ୍ଡୋ ତୁମର ଫର୍ମ ଷ୍ଟାର୍ଟ ହେଲା, ଆପ୍ଲାଏ ଷ୍ଟାର୍ଟ ହେଲା କେତେ ତାରିଖରୁ? 15, ଗତକାଲିରୁ ଷ୍ଟାର୍ଟ ହେଲା। ତ ଗତକାଲିରୁ ଯେତେବେଳେ ଷ୍ଟାର୍ଟ ହେଇଛି, ତୁମର ଯେଉଁ ବି ପ୍ରୋସେସ୍ ରହିଛି, ସେଇଟା ତୁମର କମ୍ପ୍ଲିଟ୍ ହେବ। ମାନେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆଉ ଆପ୍ଲାଏ କରିହେବ ନାହିଁ କେବେଠୁ? 5 ଅଗଷ୍ଟ ପର୍ଯ୍ୟନ୍ତ ଏହାର ଡେଡ଼ଲାଇନ୍ ରହିଛି। 5 ଅଗଷ୍ଟ ସରିବ, 6, 7, 8 ତୁମର କରେକ୍ସନ୍ ୱିଣ୍ଡୋ ଖୋଲିବ। ମାନେ ଯଦି ତୁମେ କୌଣସି ଭୁଲ ଏଣ୍ଟ୍ରି କରିଛ, ଭୁଲ ଫର୍ମ ଫିଲ୍ଅପ୍ କରିଛ, ତାହେଲେ କରେକ୍ସନ୍ ପାଇଁ ତୁମକୁ ସୁଯୋଗ ମିଳିବ 3 ଦିନ ମାତ୍ର। ତୁମକୁ କେମିତି କ'ଣ ଆପ୍ଲାଏ କରିବାର ଅଛି, ମୁଁ ସେଇଟା ତୁମକୁ କହିଥିଲି ଅଲରେଡ଼ି। ମୁଁ ଭିଡ଼ିଓ ଆଣିକି ପବ୍ଲିଶ କରୁଛି ସ୍କ୍ରିନ୍ ସାମ୍ନାରେ। One by one, step by step ମୁଁ ତୁମମାନଙ୍କୁ କହି କହି ଯିବି। ତ ପ୍ରଥମେ ତୁମକୁ କ'ଣ କରିବାର ଅଛି? ତୁମେ ଫୋନ୍ରେ ବି ଓପନ୍ କରିପାରିବ ୟା ଫିର୍ ତୁମର ଯେଉଁ ବି କମ୍ପ୍ୟୁଟର ପିସି ଅଛି କି ଲ୍ୟାପଟପ୍ ଅଛି, ତାହେଲେ ଡାଇରେକ୍ଟଲି ତୁମେ ତା ଦେହରେ ମଧ୍ୟ ଓପନ୍ କରିକି କ୍ରୋମ୍ ଡାଇରେକ୍ଟଲି ସର୍ଚ୍ଚ କରିବ ଇଣ୍ଡିଆ ପୋଷ୍ଟ ଜିଡିଏସ୍ ଅନଲାଇନ୍। ଯଦି ମୁଁ ଏଗେନ୍ ଆଉ ଥରେ ରିପିଟ୍ କରୁଛି, ତୁମର ଯେଉଁ ନୋଟିଫିକେସନ୍ ୱେବସାଇଟ୍ ରହିଛି, ସେ ୱେବସାଇଟ୍କୁ ଯଦି ତୁମେ ଓପନ୍ କଲ ନା, ସେ ୱେବସାଇଟ୍ ଡାଇରେକ୍ଟଲି ଲେଖୁଛି ଇନଭ୍ୟାଲିଡ୍ ବୋଲି। ତୁମକୁ କ'ଣ କରିବାର ଅଛି? ଡାଇରେକ୍ଟଲି ସର୍ଚ୍ଚ କରିବାର ଅଛି ଇଣ୍ଡିଆ ପୋଷ୍ଟ ଜିଡିଏସ୍ ଅନଲାଇନ୍। ତାପରେ ତୁମକୁ ଫାଷ୍ଟ ହିଁ ଯେମିତି ଦେଖିପାରୁଥିବ, ତୁମର ଅଲ୍ରେ ଅଛି, ଦେଖିପାରୁଥିବ ଫାଷ୍ଟରେ ଜିଡିଏସ୍ ଲେଖା ହେଇଛି। ତ ଜିଡିଏସ୍ ଉପରେ ତୁମେ କ୍ଲିକ୍ କରିବ। ଏହା କିଛି ସମୟ ପ୍ରୋସେସ୍ ନେବ। ନେଟ୍ ଯଦି ସ୍ଲୋ ଥିବ, କିଛି ସମୟ ପ୍ରୋସେସ୍ ନେବ। ବାକି ଯଦି ନେଟ୍ ଫାଷ୍ଟ ଅଛି, ଏହା କୌଣସି OSSC side ନୁହେଁ କି OSSC OSSSC side ନୁହଁ ଦ୍ୟାଟ୍ ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ। ଆଉ ଆପଣ ଏହା ପାଇଁ କୌଣସି ବି ମାନେ ଯେଉଁ କୁହନ୍ତି ନା ଆପଣଙ୍କର ଯେ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ଆପଣ ଆପ୍ଲାଏ ସାଙ୍ଗେ ସାଙ୍ଗେ କରିବେ। ଯେମିତିକି ୱେବପେଜଟି ତୁମମାନେ ଦେଖିପାରୁଥିବ, ଷ୍ଟେଜ୍ 1 ତୁମର ରେଜିଷ୍ଟ୍ରେସନ୍ ଅଛି, ଷ୍ଟେଜ୍ 2 ତୁମର ଆପ୍ଲାଏ ଅନଲାଇନ୍ ଅଛି, ଷ୍ଟେଜ୍ 3 ତୁମର ଫି ପେମେଣ୍ଟ ଅଛି। ଫି ପେମେଣ୍ଟ ସରିଗଲା ପରେ ତୁମର କାମ ସରିଯିବ। ତୁମକୁ ଏପର୍ଯ୍ୟନ୍ତ ବି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି, କିଛି ୱରି ହେବାର ଆବଶ୍ୟକତା ନାହିଁ। ଗୋଟେ ଗୋଟେ ବୁଝେଇକି କହିବି, ନ ବୁଝିପାରିବା ପିଲା ବି ବୁଝିପାରିବ। ଓକେ, ତ ଷ୍ଟେପ୍ 1 ରେଜିଷ୍ଟ୍ରେସନ୍ ଯେଉଁଟା ଅଛି, ଦେଖିପାରୁଥିବ ତୁମର ଏଠି ଗୋଟେ ତୁମର ଷ୍ଟେଟ୍ ଗୁଡ଼ିକ ଅଛି। ଯେମିତିକି ଖାଲି ଯଦି ଆମେ ଓଡ଼ିଶାକୁ ଖାଲି କ୍ଲିକ୍ କରିବା, ଏହା ପରେ ଏହା ଆପଣଙ୍କୁ ଆଉ ଗୋଟେ ୱେବ୍ ପେଜ୍କୁ ନେଇଯିବ। ଆଉ ଗୋଟେ ଜିନିଷ ମୁଁ କହିଦେବାକୁ ଚାହିଁବି, ସାଲାରୀ ପ୍ୟାକେଜ୍ ଭଲ ଅଛି। ଆଉ ଏଇଟା ଆପଣଙ୍କର ଯେଉଁ ଯଦି ଆପଣ ଡାକ ସେବକ ହେଉଛନ୍ତି, ତାହେଲେ ଆପଣଙ୍କ ପାଇଁ କୌଣସି ଆଲାଉନ୍ସେସ୍ ବଗେରା ରହିବ ନାହିଁ। ଆଉ ଯଦି ଆପଣଙ୍କର ABPM ହେଉଛନ୍ତି, BPM ହେଉଛନ୍ତି, ବ୍ରାଞ୍ଚ ପୋଷ୍ଟ ମାଷ୍ଟର କିମ୍ବା ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ହେଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କ'ଣ ରହିବ ନା ଆପଣମାନଙ୍କ ପାଇଁ କ୍ଲିଅରଲି ତୁମର କ'ଣ ରହିବ, ଯେଉଁ ବି ଆଲାଉନ୍ସେସ୍ ବଗେରା ଅଛି, ତୁମର ଟାଇମ୍ ଲିମିଟ୍ର ବି ଡିଅରନେସ୍ ଆଲାଉନ୍ସେସ୍ ଅଛି। ଓକେ, ତ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ଯେଉଁମାନେ ଦଶମ ପାସ୍ କରିଛନ୍ତି। 44,000 ପୋଷ୍ଟ ବାହାରିଛି। ତ ଯଦି ଆମେ ଓଡ଼ିଶା ସର୍କଲକୁ କ୍ଲିକ୍ କରିବା, ମୁଁ ଓଡ଼ିଶାରୁ ବିଲଙ୍ଗସ୍ କରେ, ସେଥିପାଇଁ ମୁଁ ଓଡ଼ିଶା ସର୍କଲ କଥା କ୍ଲିକ୍ କଲି। ଯଦି ଆପଣମାନେ ଅଲଗା ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତି, ଆପଣ ସେଇଠି କ୍ଲିକ୍ କରିକି ଦେଖିପାରିବେ। ଯଦି ଓଡ଼ିଶା ସର୍କଲ ମୁଁ ୱାନ୍ ବାଇ ୱାନ୍ ଆପଣମାନଙ୍କୁ କହିବି ଯେ ଆସ୍କାକୁ ଯଦି ଆମେ ପର୍ଟିକୁଲାର ଦେଖିପାରୁଥିବ, ତୁମର ଡିଭିଜନ ତୁମେ ଦେଖିପାରୁଥିବ, ଆସ୍କା, ବଲାଙ୍ଗୀର, ବାଲେଶ୍ୱର, ବ୍ରହ୍ମପୁର, ବିଜି ଡିଭିଜନ, କଟକ ସିଟି, କଟକ ସାଉଥ, କଟକ ନର୍ଥ, ଯାଜପୁର, ଏମିତି ସବୁ ଜିନିଷ ଅଛି। ତୁମର ଡିଭିଜନ ଏଠି ଅଛି। ଡିଭିଜନ ଧର ସପୋଜ ମୁଁ ସିଲେକ୍ଟ କଲି, କ'ଣ ସିଲେକ୍ଟ କଲି? ଧର ଯାଜପୁର ସିଲେକ୍ଟ କଲି। ତୁମର ପୋଷ୍ଟ ମୁଁ ଦେଖିବା ପାଇଁ ତାହେଲେ କ'ଣ କରିପାରିବି? ଭ୍ୟୁ ପୋଷ୍ଟ ଉପରେ କ୍ଲିକ୍ କରିବି। ଭ୍ୟୁ ପୋଷ୍ଟ ଉପରେ କ୍ଲିକ୍ କଲା ପରେ, ଯେହେତୁ ମୋର ଟିକେ ନେଟ୍ ସ୍ଲୋ ଅଛି, ନେଟ୍ ସ୍ଲୋ ଯୋଗୁରୁ ଏସବୁ ପ୍ରୋସେସ୍ ସ୍ଲୋ ହେଉଛି। ତ ଦେଖିପାରୁଥିବ ଏଠି ଯାଜପୁର ଡିଭିଜନ, ତୁମର ଅଫିସ୍ ନେମ୍ ଅହିୟାସ ଏସୋ, ସେଟା ତ ମୁଁ ଜାଣିନି କେଉଁଠି। ତୁମର ଡାଇରେକ୍ଟଲି ଦେଖିପାରିବ। Language to be studied in 10th class ତୁମର ଓଡ଼ିଆ। ପୋଷ୍ଟ ଡେଜିଗ୍ନେସନ୍ କମ୍ୟୁନିଟି ତୁମର ଦେଖିପାରୁଥିବ ଡାକ ସେବକ ଅଛି, ତୁମର ଜିଡିଏସ୍ BPM ଅଛି ଯାଜପୁର ଡିଭିଜନ ପାଇଁ। ଏମିତି ତୁମର ଦେଖିପାରୁଥିବ ତୁମେ, ମାନେ ତୁମେ ପୁରା ଯଦି କ୍ଲିକ୍ କରିବ, କ୍ଲିକ୍ କଲା ପରେ ତୁମ ଆରାମସେ ତୁମେ ଦେଖିପାରିବ, ଏଠି ସବୁ ଜିନିଷ ଦେଖିପାରିବ, କ'ଣ କେଉଁଠି ଅଛି, କ'ଣ ନାହିଁ, ପୁରା ଡିଟେଲ୍ ଦେଖିପାରିବ। ତୁମର ଟୋଟାଲ୍ ଦେଖିପାରିବ, ଯେମିତିକି ପୁରା ଡିଟେଲ୍ ସବୁ ତୁମେ କ୍ଲିକ୍ କରିବ, ଦେଖିପାରିବ। ଓକେ, ସେମିତି ତୁମର ଯାଜପୁର, ମୁଁ ଯେମିତି ଯାଜପୁର କ୍ଲିକ୍ କଲି, ତୁମେ ଅଲଗା ବି କ୍ଲିକ୍ କରିକି ତୁମେ ଦେଖିପାରିବ। ତ ଆମେ ବ୍ୟାକ୍ କରିଦେବା। ଯଦି ଆମେ ଆଉ ଗୋଟେ ଜିନିଷ ଦେଖିବା, କଟକ ସାଉଥ କଥା ଯଦି ଦେଖିବା, କଟକ ସାଉଥକୁ କ୍ଲିକ୍ କରିବା।
ଓକେ, ସରି, ଏଠି ଡିଭିଜନ ଚେଞ୍ଜ କରିବାକୁ ପଡ଼ିବ। ଡିଭିଜନ ଚେଞ୍ଜ କଲେ ତୁମକୁ କଟକ ସାଉଥ, ହଁ, କଟକ ସାଉଥ ମୁଁ କ୍ଲିକ୍ କଲି। ଭ୍ୟୁ ପୋଷ୍ଟ ଉପରେ ମାରିଲି। ସେଠି କେଉଁ କେଉଁ ପୋଷ୍ଟ ଆଭେଲେବୁଲ୍ ଅଛି, ସେଟାକୁ ବି ମଧ୍ୟ ତୁମମାନଙ୍କୁ ନଜରରେ ରଖିବାକୁ ପଡ଼ିବ। ବିପିଏମ୍ ହଉ, ବିପିଏମ୍ ହଉ, ଏବିପିଏମ୍ ହଉ, କେଉଁ ପୋଷ୍ଟ ପାଇଁ ସେଠି ଫାଙ୍କା ଅଛି ତୁମର। ଯେମିତିକି ଦେଖିପାରୁଥିବ, ନାଁ ଗୁଡ଼ିକ ତ ଅବଶ୍ୟ ମୁଁ ପଢ଼ିକି ବି ପଢ଼ିଲେ ବି ତୁମେ ମାନେ ହସିବ। ତ ଜିଡିଏସ୍ ଦେଖିପାରୁଥିବ, ଏବିପିଏମ୍ ଲେଖା ହେଇଛି କିଛି ଜାଗାରେ, ଜିଡିଏସ୍ ଏବିପିଏମ୍, କିଛି ଜାଗାରେ ଦେଖିବ ବିପିଏମ୍ ଲେଖା ହେଇଛି। ୟାନି କି ତୁମର ସେଠି ଜିଡିଏସ୍ ର ବିପିଏମ୍, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଫାଙ୍କା ଅଛି, ତୁମର ଡାକ ସେବକ ପାଇଁ ଫାଙ୍କା ଅଛି, ଏବିପିଏମ୍ ପାଇଁ ଫାଙ୍କା ଅଛି। ବୁଝିପାରୁଛ ତ? ଏଇସବୁ ଜିନିଷ ତୁମକୁ ଆଗକୁ ଦେଖିବାକୁ ପଡ଼ିବ। ତ ତୁମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଷ୍ଟେପ୍ ୱାନ୍ ଯେଉଁ ରେଜିଷ୍ଟ୍ରେସନ ଅଛି, ରେଜିଷ୍ଟ୍ରେସନ ଗୋଟେ ଦେଖିବାକୁ ପାଉଥିବା ଗୋଟେ ଫରଗଟ୍ ରେଜିଷ୍ଟ୍ରେସନ। ଫରଗଟ୍ ରେଜିଷ୍ଟ୍ରେସନ ଏବେ ତୁମର ଆବଶ୍ୟକତା ନାହିଁ। ଫରଗଟ୍ ରେଜିଷ୍ଟ୍ରେସନ ମୁଁ ପୂର୍ବରୁ ବି ତୁମମାନଙ୍କୁ କହିଛି that forgot registration କେତେବେଳେ ତୁମେ କ୍ଲିକ୍ କରିବ। ଯଦି ତୁମେ ତୁମର ରେଜିଷ୍ଟ୍ରେସନ ନମ୍ବର ଭୁଲି ଯାଇଛ, ତାହେଲେ ତୁମେ ଫରଗଟ୍ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ ନମ୍ବର ତୁମେ ଆଣିପାରିବ, ରାଇଟ୍? ତାପରେ ତୁମର କ'ଣ କରିବାର ଅଛି, ଏଠି ଦେଖ, ତୁମର ଗୋଟେ ଗୋଟେ ମୁଁ ୱାନ୍ ବାଇ ୱାନ୍ କହିଦେଉଛି। ଭ୍ୟାଲିଡେଟ୍ your details ଦେଖିପାରୁଥିବ, ମୋବାଇଲ ନମ୍ବର ଲେଖା ହେଇଛି। ତୁମର ମୋବାଇଲ ନମ୍ବର ଦେବ, ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବ। ଇମେଲ୍ ଦେବ, ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବ। ଆପ୍ଲିକାଣ୍ଟ ନେମ୍ ଦେବ, ଭ୍ୟାଲିଡେଟ୍ ଉପରେ, ସରି, ଏଠି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବନି। ତାପରେ ତୁମର ଫାଦର୍ସ ନେମ୍ ତୁମେ ଦେବ ବା mother's name as per secondary school pass certificate, date of birth ଦେବ। ଦେନ୍ ତୁମ ଜେଣ୍ଡର ସିଲେକ୍ଟ କରିବ। ଯଦି ଟ୍ରାନ୍ସଜେଣ୍ଡର ହେଇଥିବ, ଟ୍ରାନ୍ସଜେଣ୍ଡର ସିଲେକ୍ଟ କରିପାରିବ। ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖି ଜେଣ୍ଡର ଉପରେ କ୍ଲିକ୍ କରିବ, ତୁମ ଟ୍ରାନ୍ସଜେଣ୍ଡର ଦେଖିବ। ଟ୍ରାନ୍ସଜେଣ୍ଡର ଉପରେ କ୍ଲିକ୍ କରିବ, ଟ୍ରାନ୍ସମ୍ୟାନ୍ ନା ଟ୍ରାନ୍ସ ଓମେନ୍ କ୍ଲିକ୍ କରିପାରିବ। ତୁମେ କମ୍ୟୁନିଟି ଦେଖିପାରୁଥିବ, ଯେମିତିକି କେବଳ ୟୁଆର୍ EWS ଅଛି, UWS ଅଛି। ତୁମକୁ ଇକୋନୋମିକାଲ ୱିକର ସେକ୍ସନ, ଯେଉଁଟା ଇକୋନୋମିକାଲ ୱିକର ସେକ୍ସନ ଯଦି ତୁମକୁ କ୍ଲିକ୍ କରିବାର ଅଛି, ଦ୍ୟାଟ୍ ତୁମକୁ ପର୍ଟିକୁଲାରଲି ତୁମକୁ EWS ପାଇଁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଅନରିଜର୍ଭ ବି ଅଛି, OBC ଅଛି, SC ଅଛି, ST ଅଛି, SEBC ନାହିଁ, ରାଇଟ୍? ତ ତୁମକୁ କ'ଣ କରିବାକୁ ପଡ଼ିବ? ଯେଉଁ circle in which secondary school pass, ତାହେଲେ ସର୍କଲ୍ ତୁମେ କ୍ଲିକ୍ କରିବ। ଏଠି ତୁମ ସର୍କଲ୍ କେଉଁ ସର୍କଲ୍ ପାଇଁ, ମାନେ ତୁମେ କେଉଁ ସର୍କଲ୍ରୁ ପାସ୍ କରିଛ ତୁମର ଏଠି ତୁମେ click here to know your circle. Circle ବି ମଧ୍ୟ ଦେଖିପାରିବ, କିଛି ଅସୁବିଧା ନାହିଁ। ଇୟର ପାସିଂ ସେକେଣ୍ଡାରୀ ସ୍କୁଲ, ତୁମେ ଦଶମ କେବେ ପାସ୍ କରିଥିଲ। ତାପରେ ତୁମର ଯେଉଁ ଏ ରହିଛି କ୍ୟାପଚା, କ୍ୟାପଚା କୋଡ୍ ପରେ ତୁମେ ସବମିଟ୍ ଉପରେ କ୍ଲିକ୍ କରିବ। ତ ପ୍ରଥମେ ମୁଁ କ'ଣ କରୁଛି, ଫାଷ୍ଟ ଏଇସବୁ ଡିଟେଲ୍ ଗୁଡ଼ିକ ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କଲା ପରେ ମୁଁ ପୁଣି ନେକ୍ସଟ ପେଜ୍କୁ ଯେଉଁ ଯିବି, ତୁମମାନଙ୍କୁ ଡାଇରେକ୍ଟଲି ରିଡାଇରେକ୍ଟ ହେଇଯିବ। ଓକେ, ଯେତେବେଳେ ତମର ସବୁ ଡିଟେଲ୍ସ ଭ୍ୟାଲିଡେଟ୍ ହେଇଯିବ, ତାପରେ ଯେତେବେଳେ ତୁମେ ସବମିଟ୍ ଉପରେ କ୍ଲିକ୍ କରିବ, ତୁମକୁ ଏମିତି ତାରି ଟାଇପ୍ର ଗୋଟେ ପପଅପ୍ ଶୋ କରିବ, just like India Post gdsonline.gov.in says first stage of registration is completed, please continue filling the details for registration. ତାପରେ ତାକୁ ଓକେ ଉପରେ କ୍ଲିକ୍ କରିବ। ଓକେ ଉପରେ କ୍ଲିକ୍ କଲା ପରେ, ଯେତେବେଳେ ତୁମେ ଓକେ ଉପରେ କ୍ଲିକ୍ କରିବ, ଦେନ୍ ତୁମର ଆପ୍ଲିକାଣ୍ଟସ୍ ନେମ୍ ଅଟୋମେଟିକ୍ ସେଠି ଶୋ କରିବ। ଦେନ୍ ତୁମ father's name, then mobile number, ଯେଉଁ ମୋବାଇଲ ନମ୍ବର ତୁମେ ଭ୍ୟାଲିଡେଟ୍ କରିଥିବ, email ID, date of birth, gender, then ତୁମର କମ୍ୟୁନିଟି, ଦେନ୍ ତୁମର ସର୍କଲ୍, ଯେଉଁ ସର୍କଲ୍ରୁ ତୁମେ ସେକେଣ୍ଡାରୀ ସ୍କୁଲ ପାସ୍ କରିଛ, ଇୟର୍ ଅଫ୍ ପାସିଂ। ଦେନ୍ ତୁମର please continue filling the details below. Aadhaar number ତୁମର ଫିଲ୍ଅପ୍ କରିବ। Are you a person with disability? ସେଟା ତୁମକୁ ମଷ୍ଟ ଫିଲ୍ଅପ୍ କରିପାରିବ। ଯଦି ୟେସ୍ ହେଇଥିବ, ଦେନ୍ ୟେସ୍ କ୍ଲିକ୍ କରିବ। ତୁମର ଟାଇପ୍ ଅଫ୍ ଡିଜାବିଲିଟି ଯଦି ୟେସ୍ ହେଇଥିବ, ଟାଇପ୍ ଅଫ୍ ଡିଜାବିଲିଟି, କେଉଁ ଟାଇପ୍ର ଡିଜାବିଲିଟି, ତାହେଲେ ତାକୁ ବି ମଧ୍ୟ ତୁମେ ମାନେ ଏଠି ୟେସ୍ କରିବ। ଟାଇପ୍ ଅଫ୍ ଡିଜାବିଲିଟି ହେଲା କୋଉଟା, category A, B, C, D and E, ଏତିକି ଭିତରେ ଗୋଟେ ତୁମକୁ ସିଲେକ୍ଟ କରିବାର ଅଛି। ତାପରେ ତୁମକୁ PWD category ହେଲା ଲୋ ଭିଜନ, କାଟାଗୋରୀ ଏ ହେଲା ଯେମିତିକି ଭିଜନ ଉପରେ ଅଛି। ସେମିତି ତୁମର କାଟାଗୋରୀ ବି ଯଦି ସିଲେକ୍ଟ କରିବ, ଦେନ୍ ତୁମର ଡେଫ୍ ବା ହିୟରିଂ ଉପରେ ଏଇଟା ଅଛି। ଦେନ୍ କାଟାଗୋରୀ ସି ଯଦି ତୁମେ ସିଲେକ୍ଟ କରୁଛ, ତାହେଲେ ତୁମର ଏଠି ୱାନ୍ ଆର୍ମ, ୱାନ୍ ଲେଗ୍, ମାନେ ଗୋଟେ କୋଉଟା ଯେମିତି ନାହିଁ, ଆଙ୍ଗୁଳି ହଉ କିମ୍ବା ଏସିଡ୍ ଆଟାକ୍ ହେଇଛି, ଓକେ। ତ ଯେମିତି କାଟାଗୋରୀ ଡି ଆଣ୍ଡ ଇ ଯଦି ଦେଖିବ, ତାହେଲେ ଲୋ ଭିଜନ ଏବେ ସବୁ ଯାଉଛି, ତୁମେ ସିଲେକ୍ଟ କରିପାରିବ। ତ ତାପରେ କ'ଣ କରିପାରିବ? ଲାଙ୍ଗୁଏଜ ଷ୍ଟଡିଡ୍, ଯୋଉଟାକି ତୁମର ଯେମିତିକି ତୁମେ ଦେଖିପାରୁଥିବ, ତୁମର ବହୁତ ସାରା ଲାଙ୍ଗୁଏଜ ଅଛି। ଯୋଉଟା ତୁମର ଆପ୍ରୋପ୍ରିଏଟ୍ ଲାଙ୍ଗୁଏଜ, ତୁମେ ସେଇ ଆପ୍ରୋପ୍ରିଏଟ୍ ଲାଙ୍ଗୁଏଜକୁ ତୁମେ ମାନେ କ'ଣ କଲ, ଦେଇଦେଲ। ଦେଇଦେଲା ପରେ ତୁମର ହ୍ୱେଦର ଏମ୍ପ୍ଲଏଡ୍, ନୋ ମାରିବ। ଯଦି ଜବ୍ କରିଥିବ, ତାହେଲେ ୟେସ୍ ମାରିବ। ତୁମର NOC ଯଦି ଦରକାର ହେଇଥିବ, ତାହେଲେ NOC ଏଠି ଅପଲୋଡ଼ କରିବାକୁ ପଡ଼ିବ। ଦେନ୍ ତୁମର ଫଟୋ ଅପଲୋଡ଼ କରିବ, ସିଗ୍ନେଚର ଅପଲୋଡ଼ କରିବ। ଫଟୋ ତୁମର 50 କେବିର ହେଇଥିବା ଦରକାର ଆଉ ତୁମର ସିଗ୍ନେଚର ବି ମଧ୍ୟ ଅପ୍ ଟୁ 20 କେବି ହେଇଥିବା ଦରକାର। 200 DPI, dimension ତୁମର 140 into 60 pixel ହେଇଥିବା ଦରକାର। ଫଟୋ ତୁମର 200 into 230 pixel ହେଇଥିବା ଦରକାର। ଏତିକି ମୁଁ ଫିଲ୍ଅପ୍ କରିଦେଉଛି। ଏତିକି ଫିଲ୍ଅପ୍ କଲା ଫଟୋ ଯଦି ତୁମେମାନେ କମ୍ପ୍ରେସ୍ କରିପାରିବନି, ଡାଇରେକ୍ଟଲି କ୍ରୋମ୍ରେ ସର୍ଚ୍ଚ କରିବ that, chrome ହଉ, ଗୁଗଲରେ ହଉ, direct photo compress up to 50 KB। Photo ଦରକାର ତୁମର 50 କେବି, ସିଗ୍ନେଚର ଦରକାର ତୁମର 20 କେବି। ସେମିତି photo up to compress photo up to 20 KB ମାରିବ, ଡାଇରେକ୍ଟଲି ଫଟୋ ପକେଇବ, ଡାଇରେକ୍ଟ 20 କେବି ତଳକୁ ହେଇଯିବ, 50 କେବି ତଳକୁ ହେଇଯିବ। ହେଇଗଲା ପରେ ତୁମେ କ'ଣ କରିବ? ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିବ। ଓକେ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଏହା ତୁମକୁ ଆଉ ଗୋଟେ ୱେବ୍ ପେଜ୍କୁ ନେଇଯିବ, ଯୋଉଟାକି ରେଜିଷ୍ଟ୍ରେସନ ତୁମମାନେ ଦେଖିପାରୁଥିବ। ରେଜିଷ୍ଟ୍ରେସନ ଡିଟେଲ୍ସ ସେଥିରେ ତୁମର ପୁରା ଡିଟେଲ୍ ଥିବ। ଦେନ୍ ତୁମେ "I hereby declare that" ତା ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବ। ତମମାନେ ବର୍ତ୍ତମାନ କହିବ କି ଭିଡ଼ିଓ ମୁଁ ଏତେ ଲେଟ୍ରେ କ'ଣ ପାଇଁ ଆଣିଲି? ଦେଖ, ଫାର୍ଷ୍ଟ ଜିନିଷ କହିବି ଗୋଟେ କଥା, ତୁମମାନେ ଯଦି ମାନେ ସମସ୍ତଙ୍କ ଭିଡ଼ିଓ ଦେଖିଥିବ, ସମସ୍ତେ ନୋଟିଫିକେସନକୁ ହିଁ ପକେଇଛନ୍ତି। ଫାଷ୍ଟ ଚ୍ୟାନେଲ ଯୋଉଟା ପୁରା ରେଜିଷ୍ଟ୍ରେସନ ପ୍ରୋସେସକୁ କମ୍ପ୍ଲିଟଲି ୱାନ୍ ବାଇ ୱାନ୍ ପୁରା ଆପଣଙ୍କୁ ବୁଝେଇ ବୁଝେଇ ପକେଇଛି। ଓକେ, ତ ନିଶ୍ଚିତ ଭାବେ ପର୍ଟିକୁଲାର ସେଇମାନଙ୍କ ପାଇଁ କହିବି, ମୁଁ କୌଣସି ଭିଡ଼ିଓ ଅଧା ଖଣ୍ଡିଆ ଆଣେନି। ଯାହା ଆଣିବି ପୁରା ପୁରା କମ୍ପ୍ଲିଟଲି ଯେମିତି ଭିଡ଼ିଓ ଥିବ, ଯେମିତିକି ସେ ପିଲାକୁ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ଓକେ, ତ ତୁମକୁ ଏମିତି ଗୋଟେ ଦେଖିବ, ରେଜିଷ୍ଟ୍ରେସନ ନମ୍ବର ତୁମକୁ ଶୋ କରିଯିବ। ସେ ରେଜିଷ୍ଟ୍ରେସନ ନମ୍ବରକୁ ତୁମେମାନେ କପି କରିଦେବ। ଓକେ, କପି କରିଦେଲା ପରେ then continue to apply directly copy call, then continue to apply ଉପରେ କ୍ଲିକ୍ କଲ, ଦେନ୍ ତୁମର ଆପ୍ଲାଏ ଅନଲାଇନ୍ ଆଉ ଗୋଟେ ୱେବ୍ ପେଜ୍କୁ ନେଇଯିବ। ଦେନ୍ ତୁମର ରେଜିଷ୍ଟ୍ରେସନ ହେଇଯାଇଛି, ରାଇଟ୍? ତୁମର ସର୍କଲ ଆପ୍ଲାଇଂ ଫର୍, ତାପରେ କ'ଣ କରିବ? ତୁମର ସର୍କଲ ଧର ଆପ୍ଲାଏ କଲ, ମୁଁ ଧର କୋଉ କୋଉ ସର୍କଲ ପାଇଁ ଆପ୍ଲାଏ କଲି, ଧର ମୁଁ ଓଡ଼ିଶାରେ ବିଲଙ୍ଗସ୍ କରେ, ଓଡ଼ିଶା ସର୍କଲ ପାଇଁ ଆପ୍ଲାଏ କଲି। ଅଲରେଡ଼ି ରେଜିଷ୍ଟ୍ରେସନ ନମ୍ବର ତୁମର ପ୍ରିଣ୍ଟ ହେଇକି ଥିବ। OTP send to registration number, ତୁମର ଆସିଗଲା ଓଟିପି। ଡାଇରେକ୍ଟଲି ଓଟିପି ଉପରେ ଓକେ ଉପରେ କ୍ଲିକ୍ କରିଦେବ। ଦେନ୍ ତୁମେ ଯେଉଁ ଓଟିପି ରହିଛି, ସେ ଓଟିପି ତୁମେ ଫାଷ୍ଟ କ'ଣ କରିବ? ଏଣ୍ଟ୍ରି କରିଦେବ, E95992 992। Okay, ତ ତୁମେ କ'ଣ କରିବ? ଡାଇରେକ୍ଟଲି ତୁମର ଯେଉଁ କ୍ୟାପଚା ରହିଛି, କ'ଣ କ୍ୟାପଚା ରହିଛି ନା ସେଟାକୁ ଟିକେ ଖାଲି FVT74। Okay, ତ କଲ, ନେକ୍ସଟ ଉପରେ କ୍ଲିକ୍ କଲ, ଇନଭ୍ୟାଲିଡ୍ ଓଟିପି। ଓକେ, ତ ଓଟିପି ଟିକେ ଖାଲି ଗୋଟେ ମିନିଟ୍। ଯେତେବେଳେ ତୁମେ ସଠିକ୍ ନା କ'ଣ କଲ, ଓଟିପି ଦେଇଦେଲ, ଏଣ୍ଟ୍ରି କରିଗଲ, ଆପ୍ଲିକେସନ୍ ଫର୍ମ ତୁମେ ଦେଖିପାରୁଥିବ। ଦେନ୍ ତୁମର ଆଡ୍ରେସ୍ ଡିଟେଲ୍ସ ତୁମକୁ ଦେବାର ଅଛି, ଦେନ୍ କ୍ୱାଲିଫିକେସନ୍ ଡିଟେଲ୍ସ ତୁମକୁ ଦେବାର ଅଛି, ରେଜଲ୍ଟ ଟାଇପ୍ ତୁମର ସପ୍ଲିମେଣ୍ଟାରୀ କି ଯାହା ବି ହଉ। ଓକେ, ତ ସେଇଟା ଦେବ। ଦେଲା ପରେ ତୁମର ଡାଇରେକ୍ଟଲି ପ୍ରିଫରେନ୍ସ ତୁମର ଚୁଜ୍ କରିବାକୁ ପଡ଼ିବ। ତୁମକୁ ପ୍ରିଫରେନ୍ସ କୋଉ ତୁମର ଏବିପିଏମ୍ ପାଇଁ ହଉ, ବିପିଏମ୍ ପାଇଁ ହଉ, କୋଉଠି ଫାଙ୍କା ଅଛି, ତୁମେ ସେଇ ହିସାବରେ ଯେମିତି କହିଥିଲି ଚେକ୍ କରିବ। ଚେକ୍ କଲା ପରେ ପ୍ରିଫରେନ୍ସ ଦେବ, ପ୍ରିଣ୍ଟ ଆପ୍ଲିକେସନ କରିବ, ବାସ୍। ଏହାର କୌଣସି ଏକ୍ଜାମ ନାହିଁ। ଫାର୍ଷ୍ଟ ଜିନିଷ, ବିନା ଏକ୍ଜାମରେ ତମକୁ କ୍ରସ୍ କରିବାକୁ ପଡ଼ିବ, ତ ଟେନସନ୍ ନାହିଁ କିଛି। ଦେଖ, ଯଦି ବାଜିଗଲା ବାଜିଗଲା। ମୋଷ୍ଟଲି ମୁଁ ତ ଫାଷ୍ଟରୁ କହିବି କି ଯେଉଁମାନଙ୍କର ଏବଭ 90% ଅଛି, ସେମାନେ ନିଶ୍ଚିତ ଆପ୍ଲାଏ କରନ୍ତୁ, ସେମାନଙ୍କ ପାଇଁ ଲାଭଦାୟକ ରହିବ। କିନ୍ତୁ ଯେଉଁମାନେ ବିଲୋ 90 ଅଛି, ମୁଁ ସମସ୍ତଙ୍କୁ ହାରାସ କରିବି ନାହିଁ, କିନ୍ତୁ ଯୋଉଟା ମୁଁ ଦେଖିଛି ସେଇଟା ମୁଁ ଆଉ ତୁମମାନଙ୍କ ସହିତ ସେୟାର କରିବି। ତୁମର ଯଦି ଅଛି ନିଶ୍ଚିତ ଭାବେ କ'ଣ କହିବା, ସେଇଟା 90% ଏବଭ ଅଛି, ତାହେଲେ ତୁମେମାନେ ନିଶ୍ଚିତ ଭାବେ ଆପ୍ଲାଏ କର। ଏହାକୁ କୌଣସି ବି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତାହେଲେ ଲିଷ୍ଟରେ କୌଣସି ନା କୌଣସି ଜାଗାରେ ଆସିଯିବ। ମେଜର ଟାର୍ଗେଟ କରିବ। ଦେଖ, ଯେଉଁ ସିଟି ଗୁଡ଼ିକ ତୁମେମାନେ ଭାବୁଛ ନା, ତୁମେ ଭାବୁଛ ମୁଁ ଏଇ ପର୍ଟିକୁଲାର ଜାଗାରେ ପକେଇବି, ଲୋକମାନେ ସେଇଆ ହିଁ ଭାବୁଛନ୍ତି। କ'ଣ ଭାବୁଛନ୍ତି ନା, ମୁଁ ଧର ସପୋଜ ଗୋଟେ ଆଜ ଏ ଆସ୍ପିରାଣ୍ଟ ମୁଁ କ'ଣ ଭାବିବି କି କନ୍ଧମାଳ, କୋରାପୁଟ, ମାଲକାନଗିରି ଏପଟ ଏରିଆ କି ପକଉନଥିବେ, କିନ୍ତୁ ବେଶୀ ଏରିଆ ଯେଉଁ ବି ଆପ୍ଲିକେସନ ବଗେରା ଏବିପିଏମ୍ ପାଇଁ ହଉ, ବିପିଏମ୍ ପାଇଁ ହଉ, ସବୁ ସେଇ ଜାଗା ହିଁ ଅଧିକ ଆପ୍ଲିକେସନ ରିସିଭ୍ ହେଇଥାଏ। ତ ମୋଷ୍ଟଲି ତୁମେ ଯୋଉ ଜାଗାରେ ବିଲଙ୍ଗସ୍ କରୁଛ, ସେଇ ଜାଗାରେ ହିଁ ଡାଇରେକ୍ଟଲି ଆପ୍ଲାଏ କର। ଯଦି ହେଇଯିବ ହେଇଯିବ, it will be okay, otherwise ଛାଡ଼, ଠିକ୍ ଅଛି। ଓକେ, ତ ଏହାର ମେରିଟ୍ ଲିଷ୍ଟ ପୁଣି ଆସିଲେ ମୁଁ ତୁମମାନଙ୍କ ପାଇଁ ପର୍ଟିକୁଲାର ଭିଡ଼ିଓ ପ୍ରୋଭାଇଡ଼ କରିଦେବି, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ନୂଆ ସବସ୍କ୍ରାଇବ୍ କରିନ, ରିକ୍ୱେଷ୍ଟ କରିବି ସବସ୍କ୍ରାଇବ୍ କରିଦିଅ। ଏଠି ଏଣ୍ଡ କରିବା ଭିଡ଼ିଓକୁ। Thank you all.